ନମସ୍କାର, ବର୍ତ୍ତମାନ ଆସି ପହଞ୍ଚିଛୁ ଯେ ତଳଗୋବିନ୍ଧା ପଞ୍ଚାୟତରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଜୁଆଳି ବିନ୍ଧାଠୁ ଯେଉଁ ମାନେ ସଂଯୋଗ କରିଥିବା ଯେଉଁ ତଳଗୋବିନ୍ଧା ରାସ୍ତାର ପରିସ୍ଥିତି ବର୍ତ୍ତମାନ କ'ଣ ଅଛି। 18ରୁ 20 ଫୁଟର ଘାଇ ବର୍ତ୍ତମାନ ଏଇ ରାସ୍ତାରେ ହେଇଛି। ଲୋକମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି। ବର୍ତ୍ତମାନ ଶହ ଶହ ଜମି, ହେକ୍ଟର ଜମି ବର୍ତ୍ତମାନ ପାଣି ଜମି ଯାଇଛି ଏବଂ ଗାଁ ଲୋକମାନେ ବହୁତ ଅସୁବିଧାରେ। ବର୍ତ୍ତମାନ ଆମ ପାଖରେ ଗ୍ରାମବାସୀ ବି କିଛି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ ପରିସ୍ଥିତି ବର୍ତ୍ତମାନ ଗାଁ ଲୋକମାନେ ଅଛନ୍ତି। ଆଜି ଯେଉଁ ଘାଇଟା ହେଇଛି, କେତେ ସମୟ ଭିତରେ ହେଲା ଘାଇଟା?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ପ୍ରଥମ ପାଣି ହେଇଥିଲା, ଆମେ ଭାବିଥିଲୁ ଯେ ଯାହା ହଉ ଲୋକମାନେ ଟିକେ କଷ୍ଟ ସହିଥିଲେ, ଟିକେ ପାଣି କମିଯାଇଥିଲା। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ପାଣି ଆସିଲା, ନାଳିଆ ଆଉ ଶାଳନ୍ଦୀର ବିପଦ ସଂକେତ ଉପରେ। ଆଜି ଆମେ ଏପଟେ ବାଲି ବସ୍ତା ପକାଉଥିଲୁ, ସେପଟେ ମଧ୍ୟ ବାଲି ବସ୍ତା ସବୁ ପଡ଼ିଛି ସରପଞ୍ଚଙ୍କ ଦ୍ୱାରା, ଜେଇ ଏସି ସବୁ ଦେଖିକି ଯାଇଥିଲେ। କିନ୍ତୁ ବାଲି ବସ୍ତା ପକାଇବା ସ୍ଥଳେ ବି ଆଜି ଗୋଟେ 20 ଫୁଟର ଘାଇ, ଯେଉଁଟାକି ଭଦ୍ରକ ବ୍ଲକକୁ ସଂଯୋଗ କରୁଛି ଆମ ତଳଗୋବିନ୍ଧା ଗ୍ରାମ ପଞ୍ଚାୟତରୁ, 20 ଫୁଟର ଗୋଟେ ବିରାଟ ବଡ଼ ଘାଇ ହେଇଯାଇଛି, ଯାହାକି ସେଇ ଘାଇ ପାଇଁ ମିନିମମ୍ 15ଟା ଗାଁ ବର୍ତ୍ତମାନ ପାଣି ଘେରକୁ ଆସିବାକୁ ଯାଉଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବୁ, ଯଥାଶୀଘ୍ର ସମ୍ଭବ ସେ ଘାଇ ମରାମତିର ବ୍ୟବସ୍ଥା କରାଇବେ, ଯାହାଫଳରେ କି ପୁରା ତଳଗୋବିନ୍ଧା ପଞ୍ଚାୟତବାସୀ ଉପକୃତ ହେବେ। ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ନିବେଦନ କରୁଛୁ।
ଧନ୍ୟବାଦ।
ମୋ ନାଁ ରଞ୍ଜନ ମହାଳିକି।
ଏ ଯେଉଁ ଘାଇଟା ହେଲାଣି ବର୍ତ୍ତମାନ କେତେ ସମୟ ହେଲା ଏଇ ଘାଇଟା ବର୍ତ୍ତମାନ ହେଲାଣି?
ଏଇଟା ଆମର ଗୋଟାକ ବେଳେ ଭାଙ୍ଗିଗଲା।
କେହି ଆସିଲେଣି ପ୍ରଶାସନ କେହି ଆସି ପହଞ୍ଚିଲେଣି?
ନା, କେହି ଆସିନାହାନ୍ତି। ପ୍ରଶାସନ କେହି ଆସିନାହାନ୍ତି, ଦେଖିନାହାନ୍ତି ମଧ୍ୟ।
କ'ଣ କହିବେ, କେତେ ଗାଁ ଇଫେକ୍ଟ ହେବ ଏଇ ଯେଉଁ ପାଣି ବର୍ତ୍ତମାନ ଭାଙ୍ଗିଗଲା ଘାଇଟା?
ଆମର ବର୍ତ୍ତମାନ ଦୁଇଟା ପଞ୍ଚାୟତ ବର୍ତ୍ତମାନ ପାଣି ଘେରରେ ରହିଛି ବର୍ତ୍ତମାନ। ଆଉ ଘର, ସମସ୍ତଙ୍କ ଘର ପାଣି ବି ପଶିଗଲାଣି।
କେତେ ଚାଷ ଜମି ନଷ୍ଟ ହେବ?
ମିନିମମ୍ 20 ଏକର ଜମି ନଷ୍ଟ ହେଇଗଲାଣି।
ଧନ୍ୟବାଦ।